ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କକ୍ରୋଚ ଜନତା ପାର୍ଟି ନେଇ ଗଣମାଧ୍ୟମ ଏକ ଭୟଙ୍କର ତର୍କ ବିତର୍କ ଛାଇ ଯାଇଛି। ରାତାରାତି ଆନ୍ତର୍ଜାତୀୟ ଖବର ପାଲଟିଲା। ଇଣ୍ଟରନେଟ୍ର ଯୁବ ସମାଜର ସ୍ଥାୟିତ୍ୱକୁ ଦର୍ଶାଇ ଦେଇଛି କକ୍ରୋଚ୍ ଜନତା ପାର୍ଟି। କକ୍ରୋଚ୍ ଜନତା ପାର୍ଟି ସମ୍ପର୍କରେ ଆଗକୁ ବିସ୍ତୃତ ଭାବେ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବନେତା ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ପଛରେ ପକାଇଛି। ମାତ୍ର 4 ଦିନରେ 10 ମିଲିୟନରୁ ଉର୍ଦ୍ଧ୍ୱ ଫଲୋଅର୍ସ ଜୁଟିଯିବାରୁ ଯାହା ରାଜନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। କେବଳ ସୋସିଆଲ ମିଡ଼ିଆ କାହିଁକି, ମୁଖ୍ୟ ସ୍ରୋତର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାର ବିଶେଷ କରି ବିଜେପି ଓ କଂଗ୍ରେସ ଦଳର ନିଦ ହଜାଇ ଦେଇଛି। ସବୁଠାରୁ ପ୍ରଭାବିତ ହୋଇଛି ବିଜେପି ଦଳ ଏବଂ ଏହି ଦଳର ନେତା, ମନ୍ତ୍ରୀ, ଏଭଳିକି ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି ବୋଲି ବିଭିନ୍ନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। ଇଣ୍ଟରନେଟ୍ରେ ଏମିତି କ'ଣ ପ୍ରକାଶ ପାଇଛି, ଯାହାକୁ ନେଇ ଦେଶରେ ହଲ୍ଲା ମଚାଇ ଦେଇଛି? ଦେଶବାସୀଙ୍କ ପ୍ରଧାନମନ୍ତ୍ରୀଙ୍କ ଅପିଲ ଯାହା ସୁନା କିଣିବା, କମ୍ ତେଲ ଖର୍ଚ୍ଚ କରିବା, ବିଦେଶ ନଯିବା ବକ୍ତବ୍ୟ ଯେତିକି ଚର୍ଚ୍ଚା ହୋଇନାହିଁ, ଏଭଳି ଇଟାଲୀର ପ୍ରଧାନମନ୍ତ୍ରୀ ଓ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଚକୋଲେଟ୍ ପ୍ରଦାନ ଦୃଶ୍ୟ ଚର୍ଚ୍ଚାକୁ ପଛରେ ପକାଇ ସୋସିଆଲ ମିଡ଼ିଆରେ ଜନ୍ମ ନେଇଥିବା ଏକ ଯୁବ ସଚେତକ ଦଳ କକ୍ରୋଚ୍ ଜନତା ପାର୍ଟି ଇଣ୍ଟରନେଟ୍ରେ ପ୍ରକାଶ ପାଇବା ମାତ୍ରେ ଏକ ସପ୍ତାହରୁ ଅଧିକ ସମୟ ଧରି ଚର୍ଚ୍ଚାର ଶୀର୍ଷରେ ରହିଛି। କକ୍ରୋଚକୁ ନେଇ ରାଜନେତାଙ୍କ ଠାରୁ ନ୍ୟାୟପାଳକଙ୍କ ପର୍ଯ୍ୟନ୍ତ ବିଚଳିତ ହୋଇପଡ଼ିଛନ୍ତି। ଦେଶର ଯୁବଶକ୍ତି ଆଗକୁ ଦେଶର ପରିବର୍ତ୍ତନ ଆଣିବ, ଏହାର ପ୍ରମାଣ ଦେଖାଇ ଦେଇଛନ୍ତି ଭାରତର ପଡ଼ୋଶୀ ଦେଶ ବାଂଲାଦେଶର ଯୁବ ସମାଜ। 2024 ମସିହାରେ ବିଶାଳ ଛାତ୍ର ଓ ଯୁବ ଆନ୍ଦୋଳନ ହୋଇଥିଲା। ପ୍ରଥମେ ଏହି ସରକାରୀ ଚାକିରିରେ କୋଟା ସିଷ୍ଟମ ବିରୋଧରେ ଆରମ୍ଭ ହୋଇଥିଲା। ପରେ ଏହା ଶେଖ ହାସିନା ସରକାର ବିରୋଧୀ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଥିଲା। ଯୁବ ସମାଜକୁ ଜାଗୃତ ଓ ଏକତାର ଶକ୍ତି ପ୍ରଦାନ କରିବା ପରିବର୍ତ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରୁଛନ୍ତି ଦେଶର ପ୍ରଧାନ ସଂସ୍ଥା ଓ ଶାସକ ଦଳ। ଯୁବ ସମାଜକୁ ରୋଜଗାର ଦେବା ବଦଳରେ ପଥଭ୍ରଷ୍ଟ କରାଇବାରେ ବର୍ତ୍ତମାନର ରାଜନୈତିକ ଦଳ ମୁଖ୍ୟ ଭୂମିକା ନିଭାଉଛନ୍ତି କହିଲେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ମୁଖ୍ୟ ଖବରକୁ ଯିବା ଓ ଜାଣିବା କକ୍ରୋଚ୍ ଜନତା ପାର୍ଟି କ'ଣ, କାହିଁକି ପ୍ରକାଶ ପାଇଲା, ଏହାର ପ୍ରକାଶକ ବା ଫାଉଣ୍ଡର କିଏ, କାହିଁକି ଏହି ପାର୍ଟି ଇଣ୍ଟରନେଟ୍ରେ ମୁକ୍ତି ଲାଭ କରିଛି। ମୁଖ୍ୟତଃ ଭାରତର ରାଜନୀତି, ଯୁବ ସମାଜ ପ୍ରତି ମୁଖ୍ୟ ନ୍ୟାୟାଧୀଶଙ୍କ ଟିପ୍ପଣୀ, ନିଟ୍ ପ୍ରଶ୍ନପତ୍ର ଲିକ୍, ପୁଞ୍ଜିପତିଙ୍କୁ ପ୍ରୋତ୍ସାହନ ଦେଇ ମଧ୍ୟବିତ୍ତଙ୍କୁ ଶୋଷଣ କରିବା, ଗରିବଙ୍କୁ ଲଲିପପ୍, ଫ୍ରି ମାଗଣା ଅଳ୍ପ କିଛି ସାମଗ୍ରୀ ଓ ସୁବିଧା ଦେଇ ଦେଶକୁ ଋଣ ଭାରରେ ଲଦିଦେବା ଇତ୍ୟାଦି ସମସ୍ୟାକୁ ନେଇ ଜଣେ ୟୁଏସ୍ରେ ରହୁଥିବା ଭାରତୀୟ ଯୁବ ଏବଂ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡ଼ିଆ ପରିଚାଳନା କରୁଥିବା ଜଣେ ଶିକ୍ଷିତ ଯୁବକଙ୍କ ଏହି ଚିନ୍ତାଧାରା ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି। କିଏ ସେ ଅଭିଜିତ ଦିପକେ? ଅଭିଜିତ ଦିପକେ ହେଲେ କକ୍ରୋଚ୍ ଜନତା ପାର୍ଟି ସିଜେପି ନାମକ ଏକ ଭାଇରାଲ ସାଟାଇରିକ୍ ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନର ପୁରୋଧା ବା ସ୍ଥାପକ। ଏହା 16 ମେ 2026 ମସିହାରେ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥିଲା। 17ରୁ 21 ମଧ୍ୟରେ ବହୁତ ଭାଇରାଲ ହୋଇଥିଲା। ଅଭିଜିତ ଦିପକେଙ୍କ ବୟସ ମାତ୍ର 30 ବର୍ଷ 2026 ଅନୁସାରେ। ଜାତୀୟତା ଭାରତୀୟ, ଇଣ୍ଡିଆନ। ଜନ୍ମଦେଶ ଭାରତ, ଇଣ୍ଡିଆ। ଅନେକ ସମ୍ବାଦ ମାଧ୍ୟମ ତାଙ୍କୁ ଇଣ୍ଡିଆନ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ବୋଲି କହିଛନ୍ତି। ଜନ୍ମରାଜ୍ୟ ସ୍ପଷ୍ଟ ଭାବେ ସାର୍ବଜନୀନ ହୋଇନାହିଁ, କିନ୍ତୁ କିଛି ଖବରରେ ସେ ମହାରାଷ୍ଟ୍ରର ପୁନେ ବେସ୍ଡ ବୋଲି ଉଲ୍ଲେଖ ହୋଇଛି, ଯାହା ମହାରାଷ୍ଟ୍ର ସହ ସମ୍ପର୍କ ଥିବା ସମ୍ଭାବନା ଦେଖାଯାଏ। ଶିକ୍ଷା: ବଷ୍ଟନ ୟୁନିଭର୍ସିଟି, ୟୁଏସ୍ଏରେ ପବ୍ଲିକ ରିଲେସନ ପଢ଼ିଥିଲେ। ପେସା ପଲିଟିକାଲ କମ୍ୟୁନିକେସନ ଷ୍ଟ୍ରାଟେଜିଷ୍ଟ। ରାଜନୈତିକ ଯୋଗାଯୋଗ ଶୈଳୀ। ପୂର୍ବ ରାଜନୈତିକ ସମ୍ପର୍କ: କିଛି ଖବର ଅନୁଯାୟୀ ସେ ପୂର୍ବରୁ ଆମ୍ ଆଦମୀ ପାର୍ଟି ସହ ସୋସିଆଲ ମିଡ଼ିଆ ଭଲେଣ୍ଟିୟର ଭାବେ କାମ କରିଥିଲେ। କକ୍ରୋଚ୍ ଜନତା ପାର୍ଟି 19ରୁ 21 ମଧ୍ୟରେ ଏହା ଭାରତରେ ଭୟଙ୍କର ଭାବରେ ଭାଇରାଲ ହେଲା, ଯେତେବେଳେ ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋଅର୍ସ ବଢ଼ିଲେ। ମେ ଭି କକ୍ରୋଚ ଟ୍ରେଣ୍ଡ କରିଲା। ମେମ୍ସ ପ୍ରୋଟେଷ୍ଟ ଭିଡ଼ିଓ ଓ ୟୁଥ୍ କ୍ୟାମ୍ପେନ୍ ଭାଇରାଲ ହେଲା। ରିଉଟର୍ସ, ଏପି, ଗାର୍ଡିଆନ, ସିବିଏସ୍ ନ୍ୟୁଜ୍ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ମାଧ୍ୟମ ଏହାକୁ କଭର କଲେ। ମାନ୍ୟବର ମୁଖ୍ୟ ନ୍ୟାୟାଳୟର ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ 15 ମଇ 2026 ତାରିଖ ଏକ ଶୁଣାଣି ସମୟରେ କକ୍ରୋଚ ସମ୍ପର୍କିତ ଏକ ବିବାଦୀୟ ମତାମତ ଦେଇଥିଲେ। ସୂର୍ଯ୍ୟକାନ୍ତଙ୍କ ସେହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଶୁଣାଣି ସମୟରେ ସେ କହିଥିଲେ, "There are youngster like cockroach", ଅର୍ଥାତ୍ କିଛି ଯୁବକ କକ୍ରୋଚ ପରି ହୋଇଯାଆନ୍ତି। କାମ ନ ମିଳିଲେ ମିଡ଼ିଆ, ଆରଟିଆଇ ଆକ୍ଟିଭିଷ୍ଟ କିମ୍ବା ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ହୋଇ ସିଷ୍ଟମକୁ ଆଟାକ୍ କରନ୍ତି, ଯାହା ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ପ୍ରକାରେ ଜଣାଯାଇଛି। ସେ କହିଥିଲେ ଯେ ଭାରତର ଯୁବକମାନେ ବହୁତ ଦିନ ଧରି ଫ୍ରଷ୍ଟ୍ରେସନ୍ ଭିତରେ ଅଛନ୍ତି ବୋଲି ରିଉଟର୍ସକୁ ସେ କହିଥିଲେ। "India has the largest young population and the majority are out of the workforce." ସେ ଏହାକୁ ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍ ଓ ଏକ୍ଜାମ ପେପର ଲିକ୍ ସହ ଯୋଡ଼ିଥିଲେ। ସୁପ୍ରିମକୋର୍ଟର କକ୍ରୋଚ ରିମାର୍କ ଉପରେ ପ୍ରତିକ୍ରିୟାରେ ସେ କହିଥିଲେ, "Those in power think citizens are cockroach and parasites." ତାଙ୍କ ମତରେ ଏହି ରିମାର୍କ ଯୁବକମାନଙ୍କୁ ଅପମାନିତ କରିଥିଲା ଏବଂ ସେଥିପାଇଁ ସିଜେପି ଏକ ପ୍ରୋଟେଷ୍ଟ ଆଇଡେଣ୍ଟିଟି ହୋଇଗଲା। ଗଭର୍ଣ୍ଣମେଣ୍ଟ କ୍ରାକଡାଉନ୍ ଉପରେ ପ୍ରତିକ୍ରିୟା। ସିଜେପିର ଏକ୍ସ ଆକାଉଣ୍ଟ ୱିଥହେଲ୍ଡ ହେବା, ଇନଷ୍ଟାଗ୍ରାମ ହ୍ୟାକ୍ ଓ ୱେବସାଇଟ୍ ଡାଉନ୍ ହେବା ପରେ ଦୀପକେ କହିଥିଲେ, "Crackdown on Cockroach Janata Party." ସେ ଆହୁରି କହିଥିଲେ ଯେ ତାଙ୍କ ପର୍ସନାଲ ଇନଷ୍ଟାଗ୍ରାମ ହ୍ୟାକ୍ ହୋଇଛି, ସିଜେପି ଆକାଉଣ୍ଟ ସସ୍ପେଣ୍ଡ ୱିଥହେଲ୍ଡ ହୋଇଛି, ୱେବସାଇଟ୍ ହଟାଯାଇଛି। ଇଣ୍ଡିଆ ଫେରିଲେ ମୋତେ ଜେଲ୍ ଘର ଯିବାକୁ ପଡ଼ିବ, ମୋ ଜୀବନ ପ୍ରତି ବିପଦ ରହିଛି, ମୋ ପରିବାର ପ୍ରତି ବିପଦ ରହିଛି ବୋଲି ପ୍ରକାଶ କରିଥିଲେ। ସେ ଏହାକୁ ଡିକ୍ଟେଟୋରିଆଲ ବିହେଭିୟର ବୋଲି ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କିମ୍ବା ରାହୁଲ ଗାନ୍ଧୀ କକ୍ରୋଚ୍ ଜନତା ପାର୍ଟି ସମ୍ପର୍କରେ ଅଫିସିଆଲ ଭାବେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଶାସକ ଦଳ ପକ୍ଷରୁ ଅଭିଜିତଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।